Hello friends, welcome to my YouTube channel. ତ ଦେଖନ୍ତୁ, ଆମେ ସୋସିଆଲ ଷ୍ଟଡି ଆଉ ପେଡ଼ାଗୋଜି ପାର୍ଟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ବର୍ତ୍ତମାନ ଆମେ ଯେଉଁ ଓଡ଼ିଆ ଆଉ ଇଂଲିଶ, ଠିକ୍ ଅଛି, 30 30ଟା କ୍ୱେଶ୍ଚନ୍ ରହିଲା, ତ ସେଇ 60 ଗୋଟି କ୍ୱେଶ୍ଚନ୍ ଆମେ ଏବେ କଭର୍ କରିବା। ଠିକ୍ ଅଛି, ମୁଁ ଆନ୍ସାର୍ ଗୁଡ଼ିକ କହି ନେବି, ଆପଣମାନେ ସେଟାକୁ ନିଜ ଖାତାରେ ଦେଖିକି ଚେକ୍ କରିବେ। ଠିକ୍ ଅଛି, ତ ଏଇଟା ହେଉଛି ସେଟ୍ ଡିର। ଠିକ୍ ଅଛି, ତ ଯେଉଁମାନେ ସେଟ୍ ଏ, ବି କିମ୍ବା ସି ପାଇଛନ୍ତି, ସେମାନେ କ୍ୱେଶ୍ଚନ୍ ଦେଖିକି ନିଜେ ସେଠି ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ତ ଦେଖ, MIL, ଏଇଟା ହେଉଛି ପେପର 2ର। ଠିକ୍ ଅଛି, ପେପର 2। ଦେଖ, କ୍ୱେଶ୍ଚନ୍ ନମ୍ବର 31, କାହାକୁ ରାଷ୍ଟ୍ରର ସର୍ବଶ୍ରେଷ୍ଠ ସମ୍ବଳ ବୋଲି କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମାନବ ସମ୍ବଳ। ଠିକ୍ ଅଛି, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 32। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଏ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ଶିକ୍ଷା କ୍ଷେତ୍ରରେ ନୈତିକତାକୁ ଗୁରୁତ୍ୱପୂର୍ଣ୍ଣ ଆସନ କାହିଁକି ଦିଆଯାଇଛି? ମାନବକୁ ମହାମାନବ କରିବା ପାଇଁ। ଓକେ, ମୁଁ ଖାଲି ଆନ୍ସର୍ ଗୁଡ଼ିକ କହିନେଉଛି, ଆମେ ପରେ ଏଟାକୁ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା, ବୁଝିଲା? ତ ଦେଖ, 34, ଦୃଢ଼ ସମାଜ ଓ ଜାତି ଗଠନରେ କାହାର ଭୂମିକା ଅପରିହାର୍ଯ୍ୟ? ତ ଏହାର କରେକ୍ଟ ଆନ୍ସର୍ ନୀତି ଶିକ୍ଷାର, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 35, ସୁସ୍ଥ ଗଣତନ୍ତ୍ର ଗଠନ କରିବା ଦିଗରେ କାହାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ? ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 36, କେଉଁଟି ଅନୁରକ୍ତର ବିପରୀତ ଅର୍ଥବୋଧକ ଶବ୍ଦ? ତ ଅନୁରକ୍ତର ବିପରୀତ କ'ଣ? ବିରକ୍ତ। ଓକେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 37, ତ ଶାରୀରିକର ଶୁଦ୍ଧ ରୂପ କେଉଁଟା? Option number C. Okay, ପ୍ରଥମେ ଦୀର୍ଘ ଇ, ତାପରେ ହ୍ରସ୍ୱ ଇ। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି। ତ ଏହାର ଏହି ବାକ୍ୟରେ ବିଶେଷଣ ପଦଟି କେଉଁଟି ବୋଲି କହିଛି? ଠିକ୍ ଅଛି, ଯେଉଁଟା ବିଶେଷ୍ୟକୁ ବିଶେଷିତ କରିଥାଏ ସେଇଟା ବିଶେଷଣ। ଠିକ୍ ଅଛି, ତ ଏଇଟା କ'ଣ? ଲୋକକୁ ବିଶେଷିତ କରୁଛି କ'ଣ? ବୁଢ଼ା। ସେଥିପାଇଁ ଅପସନ୍ ନମ୍ବର ଏ, ବୁଢ଼ା ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 39, ଆଲୋ ସଖୀ ଆପଣା ମହତ ଆପେ ରଖି। ଏଇ ଯେଉଁ ଆଲୋ ଅଛି, ଏଇଟା କ'ଣ? ଏଇଟା ସମ୍ବୋଧନ କରାଯାଇଛି ଆଲୋ ସଖୀ ବୋଲି, ସେଇଥିପାଇଁ ଏଇଟା ସମ୍ବୋଧନ ସୂଚକ ଅବ୍ୟୟ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 40, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବ୍ୟବହାରିକ ବ୍ୟାକରଣ ଜାଣିବା। ଓକେ, ନିଜ ଖାତାରେ ଦେଖିକି ଆପଣମାନେ ଚେକ୍ କରନ୍ତୁ କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ବହୁଭାଷୀୟ ପିଲାମାନଙ୍କର ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା ସମସ୍ୟା ସମ୍ପର୍କରେ କେଉଁଟି ସତ୍ୟ ଅଟେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଏହା ସେମାନଙ୍କର ମାତୃଭାଷା ହୋଇନଥିବାରୁ ସେମାନଙ୍କୁ ବୁଝିବାରେ ଏଇଟା କଷ୍ଟ ହୋଇଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 42, ଧାତୁ ପ୍ଲସ୍ କୃତ ପ୍ରତ୍ୟୟ କ'ଣ ହୁଏ? ନା ଧାତୁ ପ୍ଲସ୍ କୃତ ପ୍ରତ୍ୟୟ ହୁଏ କୃଦନ୍ତ ପଦ। ଠିକ୍ ଅଛି, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 43, ଛଅ ମାଣ ଆଠ ଗୁଣ୍ଠ କିଏ ଲେଖିଛନ୍ତି? ନା ଫକୀରମୋହନ ସେନାପତି। ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 44, ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା। ନେକ୍ସଟ ଦେଖ, 45, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଶବ୍ଦ ଅନୁଶୀଳନ ପରେ ଏ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନୀରବ ପଠନ ପାଇଁ କୁହାଯାଏ, କାହିଁକିନା ସେମାନେ ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ସେଥିରୁ ହେବ। ସୁପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ନା ଉତ୍ତମ ଅର୍ଥରେ। ଠିକ୍ ଅଛି, ସୁପସର୍ଗ ଉତ୍ତମ ଅର୍ଥରେ ବ୍ୟବହାର ହୋଇଥାଏ। ପାରାବାର ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? ସାଗର, ସମୁଦ୍ର, ସଲିଳ ଆଉ ରତ୍ନାକର। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସଲିଳ। ଠିକ୍ ଅଛି, ସଲିଳ ଅର୍ଥ କ'ଣ? ଏଇଟା ହେଉଛି ପାଣି। ଠିକ୍ ଅଛି, କିନ୍ତୁ ଏ ଯେଉଁ ପାରାବାର, ସାଗର, ସମୁଦ୍ର, ରତ୍ନାକର, ତାର ଅର୍ଥ କ'ଣ? ସମୁଦ୍ର। ଓକେ, ତ ଅପସନ୍ ନମ୍ବର ବି ହେଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 48, ପଠନର ଅର୍ଥବୋଧ ନିମିତ୍ତ କାହାର ଆବଶ୍ୟକତା ଅଧିକ? ବ୍ୟାକରଣ, ଶବ୍ଦାବଳୀ ଓ ବିରାମ ଚିହ୍ନ। ଠିକ୍ ଅଛି, ତ ଏଇଟାକୁ ଠିକ୍ ଭାବରେ ପଢ଼ିଲେ କ'ଣ ସେଇଟା ଜଣେ ବୁଝିପାରିବ, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। 49, ତାପରେ ଦେଖିବା, 49 ଦେଖ, ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିବେ ଓ ବୁଝିବେ, ଏଇଟା ହେଉଛି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ। ନେକ୍ସଟ ଦେଖ, ଏଇଠି ଗୋଟେ ପଦ୍ୟ ଦେଇଛି, ତ ସେ ପଦ୍ୟକୁ ବେସ୍ କରିକି କିଛିଟା କ୍ୱେଶ୍ଚନ୍ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 40, କବିତାରେ କବି କାହାକୁ ମହାଯୋଗୀ ଓ ତତ୍ତ୍ୱଦର୍ଶୀ ବୋଲି ସମ୍ବୋଧନ କରିଛନ୍ତି? ଅପସନ୍ ନମ୍ବର ଡି, ସକ୍ରେଟିସ୍ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 51, ସୂର୍ଯ୍ୟାସ୍ତ ପୂର୍ବରୁ କାହାକୁ ବିଷପାନ କରିବାକୁ ରାଜା ନିର୍ଦ୍ଦେଶ ଦେଇଥିଲେ? ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 52, ଆଥେନ୍ସ ଆକାଶରେ ବିଷାଦର ଛାୟା କାହିଁକି ଘଟିଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସକ୍ରେଟିସ୍ଙ୍କ ମୃତ୍ୟୁ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 53, ସତ୍ୟ ସ୍ୱାଧୀନତା ନିମନ୍ତେ କାରାବରଣ କରିବା ଏହା କି ଏକ କି ପ୍ରକାର କାର୍ଯ୍ୟ ବୋଲି କବି କହିଛନ୍ତି? ପୁଣ୍ୟ କାର୍ଯ୍ୟ। ଓକେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 54, କାହାଙ୍କର କଥାକୁ ଉପେକ୍ଷା କରି ସକ୍ରେଟିସ୍ ବିଷପାନ କରିଥିଲେ?
ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶିଷ୍ୟମାନଙ୍କର କଥାକୁ ଉପେକ୍ଷା କରି ସେ ବିଷପାନ କରିଥିଲେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 55। ବାହା ସରିଲେ ବେଦୀ ମୁହଁ ପଡ଼ା, ଏହି ରୂଢ଼ିର ଅର୍ଥଟା କ'ଣ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 56। ଘାତ ପ୍ଲସ୍ ଉଆ, ତ ଗାତୁଆ, ଏଠାରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଛି ଅର୍ଥରେ ଏଇଟା ବ୍ୟବହାର ହେଇଛି। ନେକ୍ସଟ ଦେଖ, କସ୍ତମ ଖସ୍ତମ ଯେଉଁ ଥାଏ ସେଇଟା କେଉଁ ପ୍ରକାର ପ୍ରଶ୍ନ? ସେଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 58। ଲିଖିତ ପରୀକ୍ଷା କିପରି ମୂଲ୍ୟାୟନ କରାଯିବ ନା ଦୀର୍ଘ ଉତ୍ତରମୂଳକ। ଓକେ, ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 59। ମନର ଭାବ କାହା ମାଧ୍ୟମରେ ପ୍ରକାଶ କରିଥାଉ? ଭାଷା ମାଧ୍ୟମରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆର ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝିବା? ଏଇଟା ହେଉଛି ବୁଝିବା, ଠିକ୍ ଅଛି। ଧାରଣାର ବୋଧଗମ୍ୟତାର ଅର୍ଥ ହେଉଛି ଜଣେ କିପରି ସେ ବୁଝୁଛି। ଓକେ, ତ ବର୍ତ୍ତମାନ ଆମେ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଆହୁରି 30ଟା ଇଂଲିଶର କ୍ୱେଶ୍ଚନ୍ ମଧ୍ୟ ଆମେ ଗୋଟିଏ ଭିଡ଼ିଓରେ ହିଁ ଦେଖିନେବା। ଓକେ, ତ ଦେଖ, ଏଇଟା ଗୋଟେ ପେସେଜ୍ ଦେଇଛି, ତ ସେ ପେସେଜ୍ ହିସାବରେ ଆପଣଙ୍କୁ ଆନ୍ସର୍ କରିବାକୁ ହେବ। ତ ଅପସନ୍ ନମ୍ବର ଏ କ୍ୱେଶ୍ଚନ୍ ନମ୍ବର 61 ଦେଖ। ତ 61ର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number B. Okay, he disliked to join German army. Next ଦେଖ, 62। What did Einstein not like in the German school system? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number D, the strict discipline system. Next ଦେଖ, question number 63। Who taught Albert to play musical instrument? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ତାଙ୍କର ମା ତାଙ୍କୁ ଶିଖେଇଥିଲେ। ନେକ୍ସଟ ଦେଖ, question number 64। The landmark year for Einstein to change the attitude toward war is dash. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1939। ଯେଉଁମାନେ କରିଛ ସେମାନଙ୍କର ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 65। ଓକେ, ତ 65ର ଆନ୍ସର୍ କ'ଣ ହେବ? 65ର ଆନ୍ସର୍ ହେବ option number C, the action of the magnetic compass. Next question ଦେଖ, ଏଇଟା ବି ଗୋଟେ ପଏମ୍ ଅଛି, ଠିକ୍ ଅଛି। ତ ସେଇ ପଏମ୍ ହିସାବରେ ଏଇଟା ଆନ୍ସର୍ କରିବ। Who does I refers to? I କାହାକୁ ରିଫର୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ ହେବ option number A, okay, the poet. ବୁଝିହେଲା? 67 ଦେଖିବା। 67 ଦେଖ, After listening to all the answer to his question, the poet became dash. ତ poet became କିପରି ତାଙ୍କର ମନୋଭାବ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ option number A, sad. Okay, next ଦେଖ, Which of the following word gives opposite in the meaning of the word equity? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number B, partiality. Next ଦେଖ, question number 69। The poet asked the question, what is the real good? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ option number A, thoughtfully. Next ଦେଖ, 70। What according to the poet is the real good? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, କାଇଣ୍ଡନେସ୍କୁ ରିଅଲ୍ ଗୁଡ୍ ବୋଲିକିରି କୁହାଯାଏ। ନେକ୍ସଟ ଦେଖ, 71। They dash for 2 hour when the car broke down. ଏଇଟା ଗ୍ରାମାର କ୍ୱେଶ୍ଚନ୍ ଆସିଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେବ option number C, had been driving. Next ଦେଖ, କ୍ୱେଶ୍ଚନ୍ ନମ୍ବର 72। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? He dash me many times in the past. He helped me. Okay, option number A ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 73। If it rains, the match will be postponed. Replace the underline word with in the sentence above. Okay, ତ ଏହାର ଏଇ ଯେଉଁ ପୋଷ୍ଟପୋନ୍ ଜାଗାରେ ଆମେ ଆଉ କ'ଣ ଲେଖିପାରିବା? Put off. Okay, option number D ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 74। ଓକେ, ଏଇଟା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆସିଛି। ତ ଏହାର କରେକ୍ଟ ଆନ୍ସର୍ ହେବ option number A, he wished me to good morning. Next, 75। ତ ଚେନ୍ ଡ୍ରିଲ୍, ତ ଏଇଟା କ'ଣ ଡେଭଲପ୍ କରିଥାଏ? ଏଇଟା ଡେଭଲପ୍ କରିଥାଏ ଏଇ ଯେଉଁ ଲିସନିଂ ଆଉ ସ୍ପିକିଂ, ସେମାନେ ଶୁଣିବେ ଏବଂ କହିବେ। ଚେନ୍ ଡ୍ରିଲ୍ ହେଉଛି ଏଇଟା। ନେକ୍ସଟ ଦେଖ, 76। The objective of teaching poetry in the upper primary level. Okay, ତ ପୋଏଟ୍ରି ଦ୍ୱାରା କ'ଣ ହୋଇଥାଏ ନା ଏଇଟା ଡେଭଲପ୍ ହୋଇଥାଏ। ତାର ଏମ୍ଟା ହେଉଛି ଏଇଟା, enjoyment, understanding and appreciation. Next ଦେଖ, 77। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 77। Teaching English at the elementary level primarily aims at developing dash. ତ ଏହାର କରେକ୍ଟ ଆନ୍ସର୍ ହେବ option number D, communication skill ସେମାନଙ୍କଠାରେ ଡେଭଲପମେଣ୍ଟ କରିବା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। Which of the following are called primary skill? 78। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number A, listening and speaking ଯେଉଁ ହେଉଛି, ଏଇଟା ହେଉଛି primary skill. Okay, 60 kilometer dash not a long nowadays. ତ ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଛି। ତ 60 କିଲୋମିଟର ଯେଉଁ ହେଉଛି ଇଜ୍ ହେବ, ଠିକ୍ ଅଛି। 60 kilometer is not a long distance nowadays. ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 80। ତ dash players played wonderfully yesterday. ତ ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଏଇଟା କ'ଣ ଆସିଛି? ଏଇ ଯେଉଁ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ର ଡିଗ୍ରୀରୁ କ୍ୱେଶ୍ଚନ୍ଟି ଆସିଛି। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? Option number B, first Indian five cricket. Okay, next ଦେଖ question number 81. This is the man dash fell off his bicycle yesterday. This is the man, ତ ଏଠି ଜଣେ ବ୍ୟକ୍ତିକୁ ବୁଝାଉଛି, ସେଥିପାଇଁ ଏଠି କ'ଣ ହେବ? ହୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 82 କ'ଣ ପଚାରିଛି? The poem was very difficult, but finally it dash by a child. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? It was solved by a child. Next ଦେଖ question number 83. Which of the following is not a sub skill of reading? ତ ରିଡ଼ିଂର ସବ୍ ସ୍କିଲ୍ କେଉଁଟା ନୁହେଁ? ସ୍କିମିଂ, ସ୍କାନିଂ, ଗେସିଂ ଏସବୁ ଗୋଟେ ଗୋଟେ ସବ୍ ସ୍କିଲ୍, କିନ୍ତୁ ନୋଟ୍ ଟେକିଂ କେଉଁଟା? ଏଇଟା ରାଇଟିଂ ସ୍କିଲ୍ର ଗୋଟେ ସବ୍ ସ୍କିଲ୍। ତ ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 84. Five vowel letters in English language have dash different sound. ପାଞ୍ଚଟା ଭାୱେଲ୍ ଲେଟର୍ସ ଅଛି ଯେଉଁଟାକି କେତେ ପ୍ରକାର ସାଉଣ୍ଡ କରିପାରେ ନା ସେଇଟା 20 ପ୍ରକାର ସାଉଣ୍ଡ କରିପାରେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 85. If the teacher gives some jumble sentence on the blackboard and ask learner to arrange them in order by using numbers like 1, 2, 3, etc., which skill will be mainly developed? ତ ଏହା ଦ୍ୱାରା କେଉଁ ସ୍କିଲ୍ ଇମ୍ପ୍ରୁଭ ଡେଭଲପ୍ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ option number C, reading skill. ଠିକ୍ ଅଛି, ଯେହେତୁ ସେମାନେ ପଢ଼ୁଛନ୍ତି ତ ସେମାନଙ୍କର ରିଡ଼ିଂ ସ୍କିଲ୍ ଡେଭଲପ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 86. Teachers can test the knowledge of punctuation of the learners through dash. ତ ଏ ଯେଉଁ ପଙ୍କ୍ଚୁଏସନ୍ ସେ କିପରି ଜାଣିପାରିବେ? ରାଇଟିଂ ଦ୍ୱାରା। ନେକ୍ସଟ ଦେଖ question number 87. Mary plays dash xylophone well. ତ ଏଇଠି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆର୍ଟିକଲ୍ ଏଇଠି ଲାଗିବ ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 88. He is capable dash writing stories. Capable of writing story. Okay, ଏଇଠୁ ଫିକ୍ସ ପ୍ରିପୋଜିସନ୍ ଆସିଥାଏ। ନେକ୍ସଟ ଦେଖ କ୍ୱେଶ୍ଚନ୍ କ'ଣ, ଏଇଠି ଦେଖ ଗୋଟେ ଅଛି, who does he refers to in the last line of the poem? Okay, the question given in the box above is a dash question. ଏଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍ ବୋଲି ପଚାରିଛି। Okay, global, local, factual, predictive, referential ଥାଏ। ତ ଏହାର କରେକ୍ଟ ଆନ୍ସର୍ ହେବ option number C. Okay, referential ହେବ ଏହାର କରେକ୍ଟ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖ, which kind of grammar should be taught to the learners at elementary level? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଲିମେଣ୍ଟାରୀ ଲେଭେଲରେ ଫଙ୍କସନାଲ୍ ଆଣ୍ଡ କମ୍ୟୁନିକେଟିଭ୍ ଗ୍ରାମାର ଯେଉଁ ରହୁଛି, ଏଇଟା ସେମାନଙ୍କୁ ଶିଖାଯିବା ଦରକାର। ଓକେ, ତ ଆମେ ଡିସ୍କସନ୍ କଲେ 60ଟା କ୍ୱେଶ୍ଚନ୍ ଓଡ଼ିଆ ଆଉ ଇଂଲିଶ, ବୁଝିହେଲା। ତାପରେ ପେଡ଼ାଗୋଜିର ଆମେ 30ଟା କ୍ୱେଶ୍ଚନ୍ ଏବଂ ଯେଉଁ SST social study ରହୁଛି ସେଇଟା ମଧ୍ୟ 60 କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଅନ୍ୟ ଭିଡ଼ିଓ ସେଇଟା ଅପଲୋଡ଼ ହେଇସାରିଛି, ଯଦି ଆପଣମାନେ ଦେଖିନାହାନ୍ତି ନିଶ୍ଚିତ ଭାବରେ ଚ୍ୟାନେଲକୁ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ଓକେ, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଏଟାକୁ ସେୟାର କରିଦେବେ। ତ ଧନ୍ୟବାଦ।